ବୟସ 70ରୁ ବେଶୀ ହେବ। ଘର ନଥିବା ଏ ବୁଢ଼ୀ ମାଆଟି ପାଇଁ ଗାଁର ସମାଜସେବୀମାନେ ଝୁପୁଡ଼ି ଘରଟେ ତୋଳି ଦେଇଛନ୍ତି ସିନା, ହେଲେ ପାଖରେ ଆହାପଦେ କହିବାକୁ କେହି ନାହାନ୍ତି। ନିଜର କହିଲେ କେବଳ ଗୋଟାଏ ସପ, ଗୋଟାଏ କନ୍ଥା ଆଉ ଲୁହ ଜକଜକ ଆଖିକୁ ଟିକେ ବିଶ୍ରାମ ଦେବାକୁ ଗୋଟେ ତକିଆ। ବାସ୍, ଏତିକି ସମ୍ପତ୍ତିକୁ ନେଇ ସଂସାର ତାର। ବୟସର ଅପରାହ୍ନରେ ଆଜି ବି ଖଟିଲେ ଦୁଇ ଓଳି ଦୁଇ ମୁଠା ସେ ଖାଇବାକୁ ପାଏ। ଆଉ ଯେଉଁଦିନ ଖଟିବାକୁ ବଳ ପାଏ ନା, ଅଧା ବାଟରେ ଥକି ପଡ଼ି କେଉଁ ଗଛମୂଳ ତ କାହା ବାରଣ୍ଡାରେ ଶୋଇପଡ଼େ ସେ। କୁକୁର ବିଲେଇଙ୍କ ଠାରୁ ହୀନ ଜୀବନ ବଞ୍ଚୁଥିଲେ ବି ଆଜି ବି ସରକାରୀ ଦପ୍ତର ପାଇଁ ସେ କେବଳ ଭୋଟ ଖଣ୍ଡେ, ଯେ କେବଳ ନିର୍ବାଚନ ବେଳେ ହିଁ ମନେ ପଡ଼େ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତର ରଜନୀ ପାତ୍ରଙ୍କ କଥା। ବୟସ 70 ଡେଇଁଥିଲେ ବି ଆଜି ବି ସରକାରୀ ଯୋଜନାରୁ ବାସନ୍ଦ ସେ। ରହିବାକୁ ଘର ନାହିଁ, ଦିଓଳି ଦିମୁଠା ଖାଇବାକୁ ପାଉନଥିବା ବେଳେ ସରକାରୀ ଦପ୍ତରକୁ ଯାଇ ଯାଇ ହାଲିଆ ହେଲେ ବି କେହି କିଛି ଶୁଣୁନାହାନ୍ତି। ଏମିତିକି ପଞ୍ଚାୟତରୁ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲେ ବି କାଗଜ ପରେ କାଗଜ ପୁଳାଏ ମିଳୁଛି ସିନା, କେହି ସରକାରୀ ବାବୁଙ୍କ ନଜର ପଡୁନି। ଆଉ ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଛି। ଭୋଟ ଦେଇ ଆସିଲା ବେଳେ ପଡ଼ିଯାଇ ଘରେ ଛୋଟା ହୋଇ ବସିଛି ସିନା, ଖାଇବାକୁ ଗଣ୍ଡାଏ ନାହିଁ କି ମୁଣ୍ଡ ଉପରେ ଛପରଟାଏ ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ସେ।
ଏଇ ୟା ଘରେ ତା ଘରେ ଭଣ୍ଡା ଅଛି, ଖାଇଦେଉଛି ଗଣ୍ଡେ ଶୋଉଛି। କେତେ କହି କହିକା ବାପା ଏତିକି କାନ୍ଥ କାଗଜ ଦେନି, କିଏ ଖାଇବ? ସରପଞ୍ଚକୁ କହିଛି, ୱାର୍ଡ଼ମେମ୍ବରକୁ କହିଛି, ଥାନାକୁ ଯାଇଥିଲି ଯେ ମୁଁ କହିଲି ସାର୍ ଘର ନାହିଁ, ତାକୁ କହିଥିଲି, କାହିଁ କେହି ମୋ କଥା ଶୁଣୁନାହାନ୍ତି। ସରପଞ୍ଚ କହିଲା ଯେ ଆସିବ ତମ ଇଏ ଭୋଟ ପତ୍ର ତ କାଗଜପତ୍ର ହେଇକି ଆସିବ। ଯାଇପାରିନି ବାପ, ପେଲି ଦେଇଛନ୍ତି ସେଇ ଭୋଟ ଦେବାରେ ଏଇ ଗୁଡ଼ ଛୋଟା ଏଇ ପୁରା କହିକି ଛେକେ କହିକି ରହିଛି, ଆଉ ଯାଇପାରୁଛି ନା କ'ଣ କରୁଛି ନା କାହିଁ ସରପଞ୍ଚ ତ ଆମେ ଦେଖିନି ତାଙ୍କୁ ଆସୁନି।
ଜନ୍ମରୁ ମୃତ୍ୟୁ ଯାଏଁ ସରକାର ମାଳମାଳ ଯୋଜନା କରୁଛନ୍ତି, ଆଉ ସେସବୁ ଯୋଜନାକୁ ସଫଳ ରୂପାୟନ ଦେବାର ଦାୟିତ୍ୱ ନେଉଛି ସ୍ଥାନୀୟ ପ୍ରଶାସନ। କିନ୍ତୁ ଏଭଳି ଚିତ୍ର ଏବେ ପ୍ରଶାସନର ବିଫଳତାକୁ ସ୍ପଷ୍ଟ ବୟାନ କରୁଛି। ତେବେ ନିର୍ବାଚନ ବେଳେ କେବଳ ଖଣ୍ଡେ ଭୋଟ ହୋଇଯାଇଥିବା ଏ ଲୋକଙ୍କ ଦୁଃଖ କେବେ ଦୂର ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।